ରାଜ୍ୟସଭା ସାଂସଦ ପାଣ୍ଠିରୁ ନିର୍ମିତ କଳାହାଣ୍ଡି କଳାକାର ସଂଘର ଉପର ମହଲା କୋଠାର ନବୀକରଣ। 15/2/2024 ତାରିଖ ବୁଧବାର ଦିନ ରାଜ୍ୟସଭା ସାଂସଦ ପାଣ୍ଠି ଏମ୍ପିଲାଡ ତରଫରୁ ନିର୍ମିତ କଳାହାଣ୍ଡି କଳାକାର ସଂଘର ଉପର ମହଲା କୋଠାର ନବୀକରଣ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ସୁଜିତ କୁମାର ମାନ୍ୟବର ରାଜ୍ୟସଭା ସାଂସଦଙ୍କ କର କମଳରେ ଶୁଭ ଉଦ୍ଘାଟିତ ହୋଇଯାଇଛି। ଏଥିରେ ସମ୍ପାଦକ ରିଆଜ ଖାନ, ସଭାପତି ଅବଦୁଲ କାଦିର, ଶ୍ରୀ ପ୍ରଭାସ ମିଶ୍ର, ଶ୍ରୀ ଉମେଶ ଶତପଥୀ, ଶ୍ରୀ ଭୀମସେନ ସାହୁ, ଶ୍ରୀ ମନୋଜ ଶର୍ମା, ପ୍ରଦୀପ ଧଙ୍ଗଡ଼ା ମାଝୀ, କାହ୍ନୁଚରଣ ଗୌଡ଼, ଶ୍ରୀ ରଣଜିତ ସିଂ, ଶ୍ରୀ ଉମାକାନ୍ତ ବାଗ, ଶର୍ମିଷ୍ଠା ନାୟକ, ଉପାସନା ତ୍ରିପାଠୀ, ସଂଗ୍ରାମ ସରାଫ, ଦେବରାଜ ଛତ୍ରିଆ, ହିତେଶ ଭୋଇ, ଜୟଶଙ୍କର ପଣ୍ଡା, ଉମାଶଙ୍କର ବାଗ, କେକେଏସ୍ ଅଧ୍ୟକ୍ଷ ଅବଦୁଲ କାଦିର ସମେତ ସମସ୍ତ ମେମ୍ବର ପ୍ରମୁଖ ଉପସ୍ଥିତ ରହିଥିଲେ। ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ତାକେ ବଢ଼ିକିନା 1200ରୁ 2000 କରୁଛେ। ଯଦି ଆମେ ରାଜନୀତିକ ପ୍ଲାଟଫର୍ମ ନାଇଁ, ଆମେ ରାଜନୀତି କରିବା, କିନ୍ତୁ ଭଲ କାମ ଗୋଟେ ଓଡ଼ିଶା ସରକାର କରିଛନ୍ତି, ଆମେ ତାଙ୍କୁ ଧନ୍ୟବାଦ ଦେବା।
ଆମେ ଟାଇଲ୍ସ ଫାଇଲ୍ସ କରିଦେମା, ବହୁତ ବଢ଼ିଆ ହେବା। କଳାହାଣ୍ଡି କଳାକାର ସଂଘ ଏବେ ବିଭିନ୍ନ ଜାଗାକେ ଯାଉଛେ, ଡ୍ରାମା କରି, ଡ୍ୟାନ୍ସ କରି, ସଙ୍ଗୀତରେ ବି ଏନ୍ତା ଯାଉଛୁ ଆମେ। ଆଉ ରିସେଣ୍ଟଲି ଆମର ଗୋଟେ ଫଙ୍କସନ୍ ହେଇଥିଲା ଏବେ, ତ ସେ ବି ଗୋଟେ କଳାକାର, ଆପଣ ନାଇଁ ଜାଣି, ତ ସେ ବି ଗୋଟେ କଳାକାର, କଳାକାରକେ ବହୁତ ଲାଇକ୍ କରସନ୍।
ମୁଇଁ ବି ନାଇଁ ଜାନି।
ତ ତାଙ୍କର ଫଣ୍ଡରୁ ଯେତେବେଳେ ଫାଷ୍ଟ ଏମପି ରାଜ୍ୟସଭା ହେଲେ, ସେତେବେଳେ
ଯେନ୍ତା କହିସନ୍, ରାଜା ପାଇସି ସମ୍ମାନ ନିଜ ଦେଶେ ଖାଲି, କିନ୍ତୁ ବିଦ୍ୱାନ ଆମେ କଳାକାରମାନଙ୍କୁ କହୁ, ସେ ପାଇସି ସମ୍ମାନ ଦେଶ ବିଦେଶେ। ତ ଆପଣଙ୍କର ସେ ପରିଚୟ ଖାଲି କଳାହାଣ୍ଡି ସୀମିତ ନାଇଁ, ସେ ଆପଣ ଆଜି ଓଡ଼ିଶାର କାଣ୍ଡେ ଜାତୀୟ ସ୍ତରରେ ବି କଳାହାଣ୍ଡି ଯେନ୍ ଉଚ୍ଚ କୋଟିର ଆମର କଳା ଅଛି, ସଂସ୍କୃତି ଅଛି, ପରମ୍ପରା ଅଛି, ତାକେ ଆପଣ ପହଞ୍ଚେଇଛନ୍। ଜାତୀୟ ସ୍ତରରେ କାରଣ ବିଶ୍ୱ ଦରବାରରେ ବି ପହଞ୍ଚେଇଛନ୍। ବିଶ୍ୱ ଦରବାରରେ ବି ଆମର ଯାଇଛି ବଦାସା ଝୁମୁରା ବିଭିନ୍ନ ଦେଶ ଯାଇକିନା ସେନେ ମୁଇଁ ତ ଦୁଇଟା ଟିମ୍କେ ମୁଇଁ ନିଜେ ନେଇକିନା ଯାଇଛେ ଦୁବାଇ।